ଲେଖିଛି ନା ତୋର।
କଳା ମେଘି ଗଭାକୁ ସାଧବ ବହୁଲ ସାଧବ ବହୁ।
ଯେତେ ସାରା ସୁନ୍ଦର ସୁନ୍ଦର ଗୀତ ଆପଣ ଦେଖିଲେ, ସେ ଗୀତ ଦେଖି ଆପଣଙ୍କର ପିଲାଦିନ ଆପଣଙ୍କୁ ମନେ ନିହାତି ପଡ଼ିଯାଉଥିବ। କିନ୍ତୁ ଗୋଟିଏ ନାଁ ଟୁନା ଚନ୍ଦନ, ଏ ନାଁ ସହିତ ଆପଣମାନେ ପିଲାବେଳୁ ପରିଚିତ। ଏହି ଦୁଇ ଯୋଡ଼ି ଯେ କେତେ ହିଟ୍ ଗୀତ ଦେଇଛନ୍ତି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ତାହାର ସୀମା ନାହିଁ। କିନ୍ତୁ ସିଡି କ୍ୟାସେଟ୍ ଜମାନାର ଏହି ଦୁଇ ଲେଜେଣ୍ଡ ବର୍ତ୍ତମାନ ୟୁଟ୍ୟୁବ୍ ଜମାନାରେ କାହିଁକି ଦେଖାଯାଉନାହାନ୍ତି? ପରସ୍ପର ଭିତରେ ସମ୍ପର୍କ କ'ଣ ଏତେ ତିକ୍ତ ହୋଇଯାଇଛି ଯେ ଏଇ ଦୁଇ ଯୋଡ଼ି ଆଉ ଇଣ୍ଡଷ୍ଟ୍ରିକୁ ଫେରି ପାରୁନାହାନ୍ତି? ଆମେ କଥା ହେଇଥିଲୁ ଟୁନା ଚନ୍ଦନଙ୍କ ସହିତ। ଏବେ ଆଗକୁ ଆସିବାକୁ ଯାଉଛି ତାଙ୍କର ନୂଆ ମ୍ୟୁଜିକ୍ ଭିଡ଼ିଓ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଟୁନା ଚନ୍ଦନ କିଏ ଆପଣ ତ ଭଲ ଭାବରେ ଜାଣିଛନ୍ତି। ଆଉ ଥରେ ଆମେ ଆପଣଙ୍କୁ ଦେଖେଇବୁ ସେଇ ଟୁନା ଚନ୍ଦନ ଯୋଡ଼ି କେମିତି ଏକଜୁଟ ହେଲା ଏବଂ ତାଙ୍କ ଭିତରରେ ଥିବା ସମ୍ପର୍କ କେମିତିକା, ଏବଂ ଶେଷରେ ଆପଣ ଦେଖିବେ ଯେ ଆଗକୁ ଆସୁଥିବା ତାଙ୍କର ନୂଆ ମ୍ୟୁଜିକ୍ ଭିଡ଼ିଓ।
ଆରେ ରେଗୁଲାର ଧନ ତୋର ଫୋନ ଆସୁ, ସୁଇଟ ସୁଇଟ ଧନ ତୋର ଟୋନ ଆସୁ।
ଟୁନା ଚନ୍ଦନଙ୍କର ସେକେଣ୍ଡ ଇନିଂସ କେମିତି ଆରମ୍ଭ ହେଲା, ଚାଲନ୍ତୁ ଜାଣିବା ଟୁନା ଚନ୍ଦନଙ୍କ ସେକେଣ୍ଡ ଇନିଂସ।
ମୋର ଗୀତ ଟିକେ ଶୁଣିବା।
ପୁନେଇରେ ଚାନ୍ଦ ଆଉ ଦିଶୁ କି ନ ଦିଶୁ, ଆକାଶରେ ମେଘ ଆଉ ଭାସୁ କି ନ ଭାସୁ, ସାଗରରେ ନଈ ଆଉ ମିଶୁ କି ନ ମିଶୁ, ଆରେ ରେଗୁଲାର ରେଗୁଲାର ଧନ ତୋର ଫୋନ ଆସୁ, ସୁଇଟ୍ ସୁଇଟ୍ ଧନ ତୋର ଟୋନ ଆସୁ, ରେଗୁଲାର ଧନ ତୋର ଫୋନ ଆସୁ, ସୁଇଟ୍ ସୁଇଟ୍ ଧନ ତୋର ଟୋନ ଆସୁ। Thank you.
ଭାଇ, ଏତେ ସୁନ୍ଦର ଗୀତ ଗାଉଛନ୍ତି, କୋଉଠି ସବୁ ଶିଖିଲେ? ଆଗରୁ ଗୀତ ଗାଉଥିଲେ ନା କଣ?
ନାଇଁ, ଗୀତ ଗାଉ ଆମେ ଦୁଇ ଜଣ, ଗୀତ ବି ଗାଉ। ଗୀତ ଗାଉ ଗାଉ ଡାନ୍ସ ଶିଖିଲୁ, ତାପରେ ଡିରେକ୍ଟ।
କଣ ସବୁ ଗୀତ ଗାଇଥିଲେ?
ଗୀତ ଆମେ ପ୍ଲେବ୍ୟାକ୍ କରିନୁ, ଏମିତି ଷ୍ଟେଜରେ ଗାଉ।
ଷ୍ଟେଜରେ ଗୀତ ଗାଉଥିଲେ?
ହୁଁ।
ମଝିରେ ଗୋଟେ ଖବର ଆସିଲା ଯେ ଟୁନା ଚନ୍ଦନ ମାନେ ପରସ୍ପର ଭିତରେ ଝଗଡ଼ା ଲାଗି ଅଲଗା ହେଇଯାଇଛନ୍ତି।
ହେଇଥାନ୍ତା ହେଲେ ଭଲ ହେଇଥାନ୍ତା। ଆମେ ଝଗଡ଼ା ହେଇନୁ, ଆମେ ଝଗଡ଼ା ହେଇନୁ। ଆମର ଯେହେତୁ କି ଆମେ ଗୋଟେ
ପାରିବାରିକ ପରିସ୍ଥିତିକୁ ନେଇକି।
ଆମେ ଦେଖିକି ନିଜକୁ ସେତେବେଳେ ଆମେ କେମିତି କ'ଣ ଚଳିବା, ଗୋଟିଏ ପଇସା ଆସୁଥିଲା, ଦୁଇ ଜଣ ଡିଭାଇଡ଼ କରୁଥିଲୁ। ସେତେବେଳେ ସେଇଭଳିଆ ନଥିଲା କିଛି ସ୍କୋପ୍। ତାପରେ ଅବଶ୍ୟ ମ୍ୟାରେଜ୍ ପରେ ହିଁ ଟିକେ ଚେଞ୍ଜ ହେଇଗଲା। ତାପରେ
ପରେ ପ୍ରଭାବ ପଡ଼ିଲା ଧର୍ମ?
ନାଇଁ, ପ୍ରଭାବ ପଡ଼ିନି। ସେତେବେଳେ ଆଉ କିଛି ସ୍କୋପ୍ ନଥିଲା। କ୍ୟାସେଟ୍ ଇଣ୍ଡଷ୍ଟ୍ରି ଚାଲିଥିଲେ ଆମେ ଚାଲି ଯାଇଥାନ୍ତୁ ସେମିତି। ବନ୍ଦ ହେଇଗଲା। ବନ୍ଦ ହେଇବାରୁ ଆମେ ବି ନିଜକୁ ଚେଞ୍ଜ କରିବାକୁ ପଡ଼ିଲା।
ପଇସା ପତ୍ରର ଅଭାବ ପଡ଼ିଲା ବୋଧେ।
ଅଭାବ ପଡ଼ିଲା।
ଓକେ, ଯେତେବେଳେ ଆପଣ ପେମେଣ୍ଟ ଆଣନ୍ତି, ମାନେ ଟୁନା ଚନ୍ଦନ ଗୋଟିଏ ଜଣଙ୍କୁ ପେମେଣ୍ଟ ଦିଆଯାଏ?
ହଁ, ଜଣଙ୍କୁ।
ମାନେ ଦୁଇଟି ପାରିଶ୍ରମିକ ମିଳେନି ନାଇଁ?
ନା, ଆମେ ଦୁଇ ଜଣ ନା, ଆଉ ସେ ପ୍ରଡ୍ୟୁସର କାହିଁ ଦୁଇଟା ଦେବା?
ଓକେ, ତାହେଲେ ଏ ଖବରକୁ ଆପଣ ମିଛ ବୋଲି କହିବେ ଯେ ଯୋଉ ଝଗଡ଼ା ଲାଗି?
ନାଇଁ, ଝଗଡ଼ା ହେଇନି। ଆମେ ମ୍ୟୁଚୁଆଲି କଥା ହେଇ ଗୋଟେ ପଇସା ଆସୁଛି, ଦୁଇ ଜଣ ଆମେ ଭାଗ ବାଣ୍ଟିକି ନେବା, ବହୁତ ଅଳ୍ପ କାମ ହେଇଗଲାଣି, ଆଉ ତାହେଲେ ଗୋଟେ କାମ କର, ତୁ ତୋ ବାଟରେ କାମ କର, ମୁଁ କାମ କରିବି। ବଟ୍ ବର୍ତ୍ତମାନ ଏବେ ଦେଖିଲୁ ଇଣ୍ଡଷ୍ଟ୍ରି ପୁରା ଗ୍ରୋ କରିକି ଅଛି। ଆମେ ଯାହା ଆମେ ପାରିଶ୍ରମିକ ଏବେ ପାଇବୁ, ଆମେ ସେଇଥିରେ ଦୁଇ ଜଣ ନେଲେ ବି ଆମେ କମ୍ଫର୍ଟେବୁଲ୍।
ଆଚ୍ଛା, ଏଇ ଯୋଉ ଟୁନା ଚନ୍ଦନଙ୍କର ଝଗଡ଼ା କରିବାର ଇଚ୍ଛା ଅଛି କି ନା ନାଇଁ? କେବେ ସେମିତି ଝଗଡ଼ା ହେଇନି?
ଝଗଡ଼ା ହେଇଥିଲେ ତ ଝଗଡ଼ା ହେଇଥାନ୍ତା, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଝଗଡ଼ା ହେଇନି। ଭଲ କୋଶ୍ଚିନ୍ ଆପଣ ପଚାରିଥିଲେ, ମୁଁ କହିଦେଉଛି ଆପଣଙ୍କୁ ଯେ ଲୋକ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ ବୋଲି ଆଜି ପ୍ରମାଣିତ ଆମେ କରିଦେଉଛୁ ଦୁଇ ଜଣ ଯାକ ଯେହେତୁ ସାଙ୍ଗରେ ଅଛୁ, ଯେ ଆମ ଭିତରେ କେବେ ଝଗଡ଼ା ହେଇନି। ଆମ କାମ ମିଶିକି କରିନୁ, ଏଇଟା ଗୋଟେ ପାର୍ଟ, ବଟ୍ ଆମେ ଅଲଗା ଅଲଗା କାମ ବି କରିଛୁ ତା ଭିତରେ, ବଟ୍ ଆମ ଫ୍ରେଣ୍ଡସିପ୍ ସେମିତି ଥିଲା ଯେମିତି ଆଗରୁ ଅଛି। ସୋ ଆମ ଭିତରେ କିଛି ଝଗଡ଼ା ହେଇନି।
କେତେ ବର୍ଷ ମିଶିକି କାମ କରୁଛନ୍ତି ଆପଣ?
25 ବର୍ଷ।
25 ବର୍ଷ।
ଆଜ୍ଞା।
ଦୁଇ ଜଣଙ୍କ କାମ ଭିତରେ ଯେତେବେଳେ ଦୁଇ ଜଣ ଅଲଗା ଅଲଗା କାମ କରନ୍ତି, ସେ ଭିତରେ ଆପଣ କିଛି ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି ନାଇଁ, କାମଟା କେମିତି ମୁଁ କରିବି, କି ସିଏ ଆପଣଙ୍କୁ ସଜେସନ କି ଆପଣ ତାଙ୍କୁ କିଛି ସଜେସନ ମାଗିଛନ୍ତି?
ନିହାତି ଭାବରେ ଦୁହେଁ ଦୁହିଁଙ୍କ ପରିପୂରକ।
କାହିଁକିନା ଆମେ ଦୁଇ ଜଣ ଯେମିତିକି ହେଡ଼୍ ଟେଲ୍ ମିଶିଲେ କଏନ୍ ହୁଏ, ସେମିତି ଆମେ ଦୁଇ ଜଣ ଦୁଇ ଜଣଙ୍କ ପରିପୂରକ। ସିଏ ଗୋଟେ ପାର୍ଟ ସମ୍ଭାଳେ, ମୁଁ ଗୋଟେ ପାର୍ଟ ସମ୍ଭାଳେ। ତ ସେଇ ପାର୍ଟଟା ସେତେବେଳେ ଲ୍ୟାକ୍ ହେଉଥିଲା ମୋତେ, ସେଥିପାଇଁ ମୁଁ ଟିକେ ହଡ଼ବଡ଼ି, ସେଥିପାଇଁ ବୋଧେ ଯାହା ଇଣ୍ଡିପେଣ୍ଡେଣ୍ଟ କରିଛୁ ଏତେ ଜବରଦସ୍ତ ଯାଇନି। ସେ ବହୁତ ଗୁଡ଼ିଏ କରିଛୁ କିନ୍ତୁ ଯାଇନି ଜବରଦସ୍ତ, କିନ୍ତୁ ଏଇଟା ଜବରଦସ୍ତ ଯିବ।
ଆଚ୍ଛା, ଆମେ ଟିକେ ଆଜି ଚନ୍ଦନ ଭାଇଙ୍କ ଟିକେ ଗୁମର ଖୋଲିବା ଯେ ଚନ୍ଦନ ଭାଇ, ଆପଣଙ୍କର ଯିଏ ଧର୍ମପତ୍ନୀ, ଟିକେ ବିବାହ କେମିତି କଣ ହେଲା, ସେ ବିଷୟରେ ଟିକେ ଆମକୁ କହିବେ।
ଆଜ୍ଞା।
ଯେ ଆମ ହିରୋଇନ ମ୍ୟାଡାମକୁ ଆପଣ କେମିତି ସିଲେକ୍ସନ କଲେ?
ଏପଟକୁ ଆଣ।
ସିଲେକ୍ସନ୍ କଥାଟା ତ ମୁଁ କହିପାରିବିନି। ଆପଣ ଯଦି ବୁଝିପାରୁଥିବେ, ଆପଣ ତ ଜର୍ଣ୍ଣାଲିଷ୍ଟ ଜଣେ, ସୋ ହଉ ହଉ ହେଇଗଲା।
ମାନେ ଆମେ କହିପାରିବୁ ଯେ ଏଇଟା ପ୍ରେମ ବିବାହ ନା?
ହଁ, ଯେମିତି ଭାବିପାରିବେ, ପ୍ରେମ କମ୍ ଆରେଞ୍ଜ ମ୍ୟାରେଜ୍।
କମ୍ପ୍ଲିଟଲି ପ୍ରେମ।
ଓକେ, ଭାଇ ଟିକେ ଲାଜ, ଭାଇ ଆପଣ କହିଦେଲେ କଣ କେମିତି ହେଲା?
ମାନେ ପ୍ରେମ ଆପଣ କଲେ, ଆରେଞ୍ଜ ଘରେ କଲେ?
ପ୍ରେମ ତ ହଁ, ଆଉ ପ୍ରେମଟାକୁ ତ ଆରେଞ୍ଜ ହେବ, ନହେଲେ ତ
ହଁ, ନିହାତି ଭାବରେ।
ଆପଣ କେତେ ସପୋର୍ଟ କଲେ ଆମ ଭାଇଙ୍କୁ?
ଯିବାକୁ। ନାଇଁ, ମୁଁ ପୁରା ସପୋର୍ଟ କଲି ନା।
ଆଚ୍ଛା, କେମିତି ପ୍ରେମ ହେଲା ଟିକେ କହିପାରିବେ?
ସେଟା କେମିତି ପ୍ରେମ ହେଲା ସେ ତାର କୋଶ୍ଚିନ୍ ତ ଜାଣିନୁ, ଏମିତି ହଉ ହଉ ହେଇଗଲା।
ନାଇଁ, ଆପଣ ତ ସବୁବେଳେ ରହୁଥିଲେ ନା, ଗାଁ ଦିଟା ଅଛି ପାଖରେ ଏତେ ଅଛି।
ଆପଣ ଜଣେ ଡାଇରେକ୍ଟର ସାର୍ଙ୍କୁ ନେଇକି ଗୋଟେ ଭିଡ଼ିଓ କରିଦେଲେ ଜାଣିପାରିବେ।
ସେଥିପାଇଁ ମୁଁ କହିଥିଲି ପରା, ହଉ ହଉ ହେଇଗଲା।
ଆଚ୍ଛା, ଆପଣ ଗୋଟେ ଡିରେକ୍ସନ ଦେଇଥିଲେ ଚଳଚ୍ଚିତ୍ରରେ କିଛି,
ପ୍ରେମ।
ଆଜ୍ଞା,
ଗୋଟିଏ ପରେ ଆପଣ ରହିଗଲେ ପୁରା, ଆଉ ତାପରେ କାହିଁ?
ମୁଁ ରହିଗଲି ମାନେ ବହୁତ ଗୁଡ଼ିଏ କାରଣ ଥିଲା ତା ପାଇଁ। ସୋ ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲି। ପୁଣି ଥରେ ଇଚ୍ଛା ହେଲା ଯେ ନାଇଁ, ପୁଣି ଥରେ ଇଣ୍ଡଷ୍ଟ୍ରିକୁ ଯିବା, ସୋ that ଆମେ ଆସିଛୁ, ମୁଁ ଏକୁଟିଆ ଆସିନି, ଆମେ ଦୁହେଁ ସାଙ୍ଗ ହୋଇକରି ଆସିଛୁ।
ତାମାନେ ପୁରା ପ୍ରିପେୟାର ହେଇକି ଆପଣ ଆସୁଛନ୍ତି ଯୁଦ୍ଧ କ୍ଷେତ୍ରକୁ।
ରାଇଟ୍, ପୁରା।
ଏବେ ଆଗକୁ ମାଡ଼ିବେ।
ହଁ, ଆଗକୁ ନିହାତି ଭାବରେ ଆମେ ଯେତିକି ବର୍ତ୍ତମାନ ଆପଣ ମାନେ ଟ୍ରେଣ୍ଡିଂ ଗୀତ ଦେଖୁଛନ୍ତି, ମୁଁ ଭାବୁଛି ଆଗକୁ ଆମେ ଭଲ ଭଲ ଗୀତ କିଛି କରିବୁ ବୋଲି ମୋର ଆଶା, ଏବଂ ଲୋକଙ୍କୁ ସେ ଗୀତ ଗୁଡ଼ାକ ବହୁତ ପସନ୍ଦ ହେବ।
ଆଗରୁ ଯେମିତି ଧୂଆଁ ଉଡ଼େଇ ଦଉଥିଲେ, ଏବେ ସେମିତି ହବ ତ?
ଏ ଗୀତଟା ଦେଖିଲା ପରେ ଜାଣିପାରିବେ।
ଅଲରେଡ଼ି ଧୂଆଁ ଉଡ଼ିଯାଇଛି, ଏ ଗୀତରେ ଧୂଆଁ ଉଡ଼ିଯାଇଛି ଦେଖ।
ତାହେଲେ ଆପଣ ଷ୍ଟାର୍ଟିଂରୁ ହିଁ ବର୍ତ୍ତମାନ ଧୂଆଁ ଉଡ଼େଇକି ଆସିଲେଣି।
ଆଜ୍ଞା,
ଆଉ ଜୀବନର ହାଏଷ୍ଟ ମିଲିୟନ ଭ୍ୟୁଜ୍ ଆପଣଙ୍କର କୋଉ ଗୀତ?
ଆମ ଗୀତ ତ ୟୁଟ୍ୟୁବରେ ସେତେବେଳେ ତ ୟୁଟ୍ୟୁବ ନଥିଲା।
ସେତେବେଳେ ତ ୟୁଟ୍ୟୁବ୍ ନଥିଲା ନା, ସୋ
ହଁ, ତଥାପି ପୁରୁଣା ଗୀତକୁ ଏବେ ୟୁଟ୍ୟୁବରେ ଅପଲୋଡ଼ ହେଉଛି ଏବେ।
ହେଉଛି ସେମିତି ତ ବହୁତ, ବାଳିକା ବଧୂ ପଡ଼ିଛି, ସାହିତ୍ୟ ଦିଦି, ରଙ୍ଗ ଚଢ଼େଇ, ନୀଳ ନୟନା, ଏସବୁ ହିଟ୍ ଗୀତ ଆମର
ମୁଁ ସେଇଟା କହିପାରିବିନି।
ଆଉ ଗୋଟେ ସାଧବ ବୋହୂ ବୋଲି ଥିଲା
ସେତେବେଳେ। ସାଧବ ବୋହୂ ସାର୍ଥକର,
ଟିକେ ସେ ଦେଇଛନ୍ତି।
ମୁଁ ସେଇଟା ଇଣ୍ଡିପେଣ୍ଡେଣ୍ଟଲି କରିଥିଲି ଅବଶ୍ୟ, ଦୁହେଁ ମିଶିବା ଗୀତ ନୁହଁ, ଲେ ବୋଲ ଗୋଟେ ଗୀତ ହେଇଥିଲା, ଆଉ ସେଇଟା ଯାଇଥିଲା 20 ମିଲିୟନ୍ସ ଏବଭ୍ ଯାଇଥିଲା।
ସେ ହିଟ୍ ହେଇଥିଲା।
20 ମିଲିୟନ।
ଓକେ, ଠିକ ଅଛି।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ ମିଶ୍ର। GMJ Odia ମୁଁ ହେଡ଼୍ କରୁଛି ଓଡ଼ିଶା ପାଇଁ। GMJ ତ ସବୁବେଳେ କମିଟେଡ଼ ଆପଣଙ୍କୁ ଭଲ ଭଲ ଗୀତ, ସୁପର ହିଟ୍ ସୁପର ହିଟ୍ ଗୀତ ଦେଇ ଆସିଛି ଆଉ ଦେବ ବୋଲି। ପ୍ରଥମେ ମୁଁ ସ୍ୱାଗତ କରିବି ଆମର ଟୁନା ବାବୁ ଆଉ ଚନ୍ଦନ ବାବୁଙ୍କୁ ତାଙ୍କର ସେକେଣ୍ଡ ଇନିଂସ ପାଇଁ। ଆଉ ଆଗରୁ ତ ତାଙ୍କର ବହୁତ ହିଟ୍ ସୁପର ହିଟ୍ ଗୀତ ଯାଇଛି। ଯାହା ହଉ, ସେମାନେ ଆମ ସାଥିରେ କୋଅପରେଟ୍ କରି, ଆମ ସାଥିରେ ମିଶି, ଆମ ହାତରେ ଆମ ପାଦରେ ପାଦ ମିଳେଇ, ଆମ ହାତରେ ହାତ ମିଶେଇ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ତିଆରି କରିଛନ୍ତି, ଯାହାର ନାଁ ହେଲା ରେଗୁଲାର ତୋର ଫୋନ୍ ଆସୁ।
ଆଚ୍ଛା, ଆପଣ
ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ବହୁତ ଗୀତ ହିଟ୍ ହେଇଛି, ଆମେ ଜାଣିଛୁ।
ଆଜ୍ଞା।
ଆପଣ ଆଜି ହଠାତ୍ ମିଡ଼ିଆକୁ ଡାକି ଇଣ୍ଟରାକ୍ସନ୍ କରିବା, ମିଡ଼ିଆକୁ ବାଇଟ୍ ଦେବା ମ୍ୟୁଜିକ୍ ଭିଡ଼ିଓ ବିଷୟରେ, ଆଉ ମାନେ ଏଇଟା କ'ଣ ପାଇଁ ଭାବିଲେ?
ଶୁଣନ୍ତୁ, ଲୋକ ମାନେ ଅଡ଼ିଏନ୍ସ ମାନେ ଜାଣୁଛନ୍ତି GMJ କ'ଣ, GMJରେ ଗୀତ ଆସୁଛି, କିନ୍ତୁ ସେଇ ଗୀତ ଗୁଡ଼ିକ କିଏ କରୁଛନ୍ତି, କେମିତି ହେଉଛି, ଆଉ ଆଗକୁ GMJର କ'ଣ ପ୍ଲାନ୍ ଅଛି, କ'ଣ କେମିତି ଆମ କଲଚରକୁ ନେଇକରି GMJ ଗୀତ କରୁଛି, ସେ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଆମେ ଇଏ କରିଛୁ।
ଆଚ୍ଛା, ଆପଣ
ଏଇ ଲଗାତାର ହିଟ୍ ହେବାର କାରଣ କ'ଣ ଏଇ ଜେଏମଜେରେ ମ୍ୟୁଜିକ୍ ଏତେ ମିଲିୟନ ମିଲିୟନ ଭ୍ୟୁଜ୍?
ୟାର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ସ ଗୋସ୍ ଟୁ ମଳୟ ମିଶ୍ର ସାର୍। ସେ ତ ଆଗରୁ ବହୁତ ହିଟ୍ ସୁପରହିଟ୍ ଦେଇ ଆସିଛନ୍ତି, ଆଉ ତାଙ୍କର ମ୍ୟୁଜିକ୍ ଆଉ ଇରା ମହାନ୍ତିଙ୍କର ଗାୟିକୀ, ଆଉ ବି ବହୁତ ସିଙ୍ଗର୍ସ, ହ୍ୟୁମାନ ସାଗର ହେଲେ କି ଆଉ ସତ୍ୟଜିତ ହେଲେ, ଏ ସମସ୍ତେ ଗୋଟେ କୋଅପରେସନରେ ମିଶିକିରି ହିଁ ହିଟ୍ ସୁପରହିଟ୍ ଦେଇ ଆସିଛନ୍ତି।
ଟିକେ ମଝିକି ଟିକେ ଅନେଇବେ।
ଏ ଗୀତର ଆଇଡ଼ିଆ କିଏ ଦିଅନ୍ତି? ଆପଣ ଦିଅନ୍ତି ନା ମଳୟ ମିଶ୍ର ଦିଅନ୍ତି, ସେ ଅଟୋମେଟିକ୍ କରନ୍ତି?
ନାଇଁ, ଗୀତର ଆଇଡ଼ିଆ ତ ମଳୟ ମିଶ୍ର ସାର୍।
ଆଚ୍ଛା, ଆପଣ ଟୁନା ଚନ୍ଦନକୁ ଫେର ମାନେ ଆଉ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେକେଣ୍ଡ ଇନିଂସ, ଏ ଟୁନା ଚନ୍ଦନକୁ ଫେରେଇବାରେ ଆପଣ କାହିଁକି ଇଚ୍ଛା କଲେ?
ଆଜ୍ଞା।
ଆଉ ଅନେକ ସାରା ହିଟ୍ ହିଟ୍ ଡିରେକ୍ଟର ଅଛନ୍ତି।
ଶୁଣନ୍ତୁ, ଆମେ କେହି ଗୋଟେ ଜଣେ ଲୋକ ଚାହିଁଲେ କେବେ ଇଚ୍ଛା କରିପାରିବନି କି ଇଏ କରିପାରିବନି, ଯଦି ତାଙ୍କ ପାଖରେ ଉପଯୁକ୍ତ ଟ୍ୟାଲେଣ୍ଟ ନଥିବ। ତେଣୁ ଆଗରୁ ସେ ତାଙ୍କ ଟ୍ୟାଲେଣ୍ଟ ଦେଖେଇଛନ୍ତି, ଆଉ ଆମେ କମିଟେଡ଼ ଲୋକଙ୍କ ପାଖରେ ଭଲ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ।
ହୁଁ।
ତେଣୁ ଆମେ ଦେଖିଲୁ ଅନ୍ୟ ଡାଇରେକ୍ଟରମାନଙ୍କୁ ବି ନେଇ କାମ କରୁଛୁ। ତେଣୁ ଜଣେ ଭଲ ଟ୍ୟାଲେଣ୍ଟ ବହୁତ ଦିନ ହେଲା ଆସିନାହାନ୍ତି। ତ ଆମ ଇଚ୍ଛା ହେଲା କି ନାଇଁ, ଟୁନା ବାବୁ, ଚନ୍ଦନ ବାବୁଙ୍କୁ ଡାକିକିରି ଆମେ ଗୋଟେ ଥର କଥା ହେବା, ତାଙ୍କ ସାଥିରେ ମିଶିବା, ତାଙ୍କ ସାଥିରେ କିଛି ନୂଆ ଜିନିଷ ଆଣିବା, ପୁଣି ସେ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ସେମାନେ କଲଚର ଉପରେ ବହୁତ ଅଭିଜ୍ଞ, ବହୁତ ଦିନ କାମ କରିଛନ୍ତି।
ତ
ଆଉ ଓଡ଼ିଆ କଲଚରକୁ ନେଇକରି ଗୀତ କରିବାରେ ଯେଉଁ ମଜା ଥାଏ, ଆଉ କେଉଁଠି ନଥାଏ।
ଆଚ୍ଛା, ଯେତେବେଳେ ଆପ୍ରୋଚ୍ କଲେ ଆପଣ ଟୁନା ଚନ୍ଦନକୁ, ଟୁନା ଚନ୍ଦନଙ୍କ ରିପ୍ଲାଏ କ'ଣ ଥିଲା?
ବହୁତ ଖୁସି ଥିଲେ ସେମାନେ। ଏମିତି ଆଜି ଆମ ପାଖରେ ତ ଆମେ ତାଙ୍କ ପାଖରେ ନୂଆ ନୁହଁ କି ସେ ଆମ ପାଖରେ ନୂଆ ନୁହଁ। ମାନେ ସେ ଯେତେବେଳେ କାମ କରୁଥିଲେ, ମୁଁ ବି ସେତେବେଳେ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମଳୟ ସାର୍ ବି କାମ କରୁଥିଲେ, ସମସ୍ତେ ଜଣାଶୁଣା।
ଆଚ୍ଛା, ଆପଣ ତାଙ୍କର ଫେଭରାଇଟ୍, ତାଙ୍କ କ୍ରିଏସନର ଆପଣଙ୍କ ଫେଭରାଇଟ୍ ଗୀତ କିଛି?
ନାଇଁ, ସବୁ ଗୀତ ଆମର ଫେଭରାଇଟ୍। ଯାହା ଏବେ ସେମିତି ଗୋଟେ ତ ଗୀତ କିଛି କହିହେବନି, କିନ୍ତୁ ପ୍ରତ୍ୟେକ ଗୀତ ଆମର ଫେଭରାଇଟ୍। ଟୁନା ବାବୁ, ଚନ୍ଦନ ବାବୁ ଯେତେ ବି ଭିଡ଼ିଓ କରିଛନ୍ତି, ଆମେ ତ ଗୀତ ନାଁ ଶୁଣିକିରି ଗୀତକୁ ଚଏସ୍ କରୁନି, ଗୀତ ଭିଜୁଆଲାଇଜ୍ ଦେଖିକିରି ଗୀତକୁ ଆମେ ଡାଇରେକ୍ଟରଙ୍କୁ ଚଏସ୍ କରୁ। ଭିଜୁଆଲାଇଜ୍, ତାଙ୍କ ୱାର୍କ ପ୍ରୋସେସ୍ ଏସବୁ ଦେଖିକିରି।
ଏଇ ରେଗୁଲାର ତୋର ଫୋନ୍ ଆସୁ, କ'ଣ ରହିଛି ଏ ମ୍ୟୁଜିକ୍ରେ? କିଏ କିଏ ସବୁ ଷ୍ଟାରକାଷ୍ଟ ଅଛନ୍ତି ଆଉ କ'ଣ ରହିଛି ୟାର ସବୁ ବିଷୟରେ କହିବେ?
ଏଇଟା ଗୋଟେ ଆମର ବର୍ତ୍ତମାନ ଯୁବପିଢ଼ିକି ନେଇକିରି ଗୋଟେ ଲଭ୍ ରୋମାଣ୍ଟିକ୍ ସଙ୍ଗ। ୟା ଭିତରେ ଯୁବପିଢ଼ିମାନେ କେମିତି ଫୋନ୍ରେ ୟୁଜ୍ କରୁଛନ୍ତି ଆଉ ଇଏ କରୁଛନ୍ତି, ତାକୁ ନେଇ ବାସ୍ ଗୀତଟି ହେଇଛି। ଗୀତର ମ୍ୟୁଜିକ୍ ଭିଡ଼ିଓରେ ଜୟଦେବ ଆଉ ନିକିତା ଷ୍ଟାରିଂ କରିଛନ୍ତି, ଟୁନା ଚନ୍ଦନ ବାବୁ ଡାଇରେକ୍ସନ୍ ଦେଇଛନ୍ତି, ଆଉ ମଳୟ ମିଶ୍ର ସାର୍ ଏହାର music direction plus lyricist। ବୋଧହୁଏ ଆମ ଚ୍ୟାନେଲରେ ଫାଷ୍ଟ ଗୀତ ଯେଉଁଟାକି ମଳୟ ସାର୍ଙ୍କର ଲିରିସିଷ୍ଟ, ଲିରିକ୍ ଆଉ ମ୍ୟୁଜିକ୍ ଦୁଇଟାକ ଏକାଠି ହେଇଛି।
କେବେ ରିଲିଜ୍ କରୁଛନ୍ତି?
ଏଇଟା ଆସନ୍ତାକାଲି ସଣ୍ଡେ ଅଛି, ସଣ୍ଡେ 7ଟା ବେଳେ ରିଲିଜ୍, ସକାଳ 7ଟା ବେଳେ ରିଲିଜ୍।
Channel name?
ଆମ ଚ୍ୟାନେଲ୍ ନାଁ ହେଲା GMJ Odia, Global Music Junction Odia.